କଟକ ଗୁରୁଡ଼ିଝାଟିଆ ଜଙ୍ଗଲରୁ ମିଳିଲା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କ ମୃତଦେହ। ଆତ୍ମହତ୍ୟା ନା ହତ୍ୟା ହୋଇନାହିଁ ସ୍ପଷ୍ଟ। ଟିମ୍ରେ ସ୍ଥାନ ନ ପାଇବା ପରେ 11 ତାରିଖରୁ ନିଖୋଜ ଥିଲେ ରାଜଶ୍ରୀ। କଟକ ଡିସିପି କହିଲେ, ପରିବାରର ଅଭିଯୋଗ ଆଧାରରେ ତଦନ୍ତ ହେବ। ରାଜଶ୍ରୀଙ୍କୁ ହତ୍ୟା କରାଯାଇଥିବା ସଙ୍ଗୀନ ଅଭିଯୋଗ ଆଣିଲେ ବାପା। ମୃତଦେହରେ କ୍ଷତ ଚିହ୍ନ ଥିବାର ସୂଚନା ପରେ ଉଠିଲା ପ୍ରଶ୍ନ। ମୃତ୍ୟୁ ପାଇଁ ଓସି ଏବଂ କୋଚକୁ ଦାୟୀ କଲେ ଭଉଣୀ ଜୟଶ୍ରୀ। ଗାଁ ପୁରୀ ଜିଲ୍ଲା ରାମଚଣ୍ଡୀ ଥାନା ଭୁଆଁ ଗାଁରେ ଶୋକାକୁଳ ପରିବେଶ। ଆରମ୍ଭ ହେଲା ବିଶ୍ୱକପ୍ ହକି ମହାସମର। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଆଜି ସ୍ପେନ୍ ବିପକ୍ଷରେ ଅଭିଯାନ ଆରମ୍ଭ କରିବ ଭାରତ। ଦୁଇ ଓଡ଼ିଆ ଖେଳାଳିଙ୍କ ପାଇଁ 10 ଲକ୍ଷ ଲେଖାଏଁ ପୁରସ୍କାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସମ୍ବଲପୁର କୋର୍ଟରେ ହିଂସାକାଣ୍ଡ ମାମଲା। ଜେଲ୍ରେ ଥିବା ଆଇନଜୀବୀଙ୍କୁ ଭେଟି ଆଲୋଚନା କଲେ ଓଡ଼ିଶା ରାଜ୍ୟ ଆଇନଜୀବୀ ପରିଷଦର ଟିମ୍। ପରେ ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ। କଟକ ଟାଙ୍ଗି ଟୋଲଗେଟ୍ରୁ 4 ପେଟି ନୋଟ୍ ଜବତ। ପେଟିରେ 1 କୋଟିରୁ ଅଧିକ ଟଙ୍କା ଥିବାର ଅନୁମାନ। ବସ୍ରେ କଟକରୁ କୋଲକାତା ଯାଉଥିବା ବେଳେ ଧରିଲା ପୋଲିସ, ଜଣେ ଅଟକ। ଜାନୁଆରୀ 31ରୁ ଆରମ୍ଭ ହେବ ସଂସଦର ବଜେଟ୍ ଅଧିବେଶନ। ସୂଚନା ଦେଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଫେବୃଆରୀ 1ରେ ନିଜର ପଞ୍ଚମ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ସୀତାରମଣ। ଏପ୍ରିଲ 6ରେ ସରିବ ଅଧିବେଶନ। ଏବଂ ଆରମ୍ଭ ହେଲା ବାରାଣସୀରୁ ବିଶ୍ୱର ଦୀର୍ଘତମ ରିଭର କ୍ରୁଜ୍ ଏମ୍ଭି ଗଙ୍ଗା ବିଳାସର ଯାତ୍ରା। ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 3200 କିଲୋମିଟର ଯାତ୍ରା କରି ମାର୍ଚ୍ଚ 1ରେ ଆସାମ ଦିବ୍ରୁଗଡ଼ରେ ପହଞ୍ଚିବ।